ଆପଣଙ୍କ ପାଇଁ ମେସେଜ କଣ ରହୁଛି ମା ଆଦିଶକ୍ତିଙ୍କର? ଜୟ ମା ଆଦିଶକ୍ତି, ଜୟ ମା ଭଗବତୀ। ମାଙ୍କର ମେସେଜ ଆପଣଙ୍କୁ ନେଇକି କଣ ସବୁ ମେସେଜ ରହୁଛି? ମତେ ଲାଗୁଛି କୌଣସି ଜିନିଷରେ ଆପଣଙ୍କୁ ଆକ୍ସନ ନବା କଥା କୁହାଯାଉଛି। ଆପଣ ଆପଣଙ୍କ ଜୀବନରେ କୌଣସି ଜିନିଷକୁ ନେଇକି ଆକ୍ସନ ନବାକୁ ମୋଡରେ ଆସନ୍ତୁ। ଯଦି ଆପଣ କୌଣସି ଜିନିଷକୁ ନେଇକି ଆକ୍ସନ ନେବାକୁ ଚାହୁଁଛନ୍ତି, ତାହେଲେ ଆକ୍ସନ ଓରିଏଣ୍ଟେଡ ହବା ଦରକାର। ଆପଣମାନେ ବହୁତ ଜଲ୍ଦି ଆକ୍ସନ ନେବା ଦରକାର ସେ ଜିନିଷ ପ୍ରତି। ମତେ ଲାଗୁଛି କିଛି ମ୍ୟାନିଫେଷ୍ଟିକେସନ କାହାର ଏଠି କମ୍ପ୍ଲିଟ ହଉଛି। ଆପଣମାନଙ୍କର କାହାର ଏଠି ମ୍ୟାନିଫେଷ୍ଟିକେସନ, ଯଦି କିଛି ଆପଣ ମ୍ୟାନିଫେଷ୍ଟିକେସନ କରିଥିଲେ, ତ ଆପଣମାନଙ୍କର ମ୍ୟାନିଫେଷ୍ଟିକେସନ କମ୍ପ୍ଲିଟ ହଉଛି। ଆପଣମାନେ ଯଦି କିଛି ମ୍ୟାନିଫେଷ୍ଟିକେସନ କରୁଛନ୍ତି ବା ଆପଣମାନେ କିଛି ଭାବୁଛନ୍ତି, ଏଠି ଆପଣଙ୍କୁ କୁହାଯାଉଛି ଲେଖିବା ପାଇଁ, ଆପଣଙ୍କ ମ୍ୟାନିଫେଷ୍ଟିକେସନକୁ ଲେଖିବା ପାଇଁ କୁହାଯାଉଛି। ଆପଣମାନଙ୍କ ମ୍ୟାନିଫେଷ୍ଟିକେସନ ଦେଲେ ଯାଇକି କମ୍ପ୍ଲିଟ ହବ। ମତେ ଆସୁଛି ଷ୍ଟ୍ରଙ୍ଗ ଏନର୍ଜି ଏଇଟା ଆସୁଛି ଯେ ଆପଣଙ୍କ ସହିତ ଲଢେଇ ଝଗଡା ହେଇପାରେ ଆପଣଙ୍କର। ମତେ ଲାଗୁଛି ଆପଣଙ୍କ ଉପରେ ନଜର ରଖୁଥିବା ଲୋକମାନେ ବା ଏମିତି ଲୋକମାନେ ଅଛନ୍ତି ଯେଉଁମାନେ କି ଆପଣଙ୍କର ଖରାପ ଚାହାନ୍ତି, ନାର୍ସିସିଷ୍ଟ ଲୋକମାନେ ଅଛନ୍ତି ଯେଉଁମାନେ ଆପଣଙ୍କର ବହୁତ ହି ଖରାପ ଚାହାନ୍ତି। ବାସ୍ ସେମାନଙ୍କ ନଜର କେଇଠି ନା କେଇଠି ଆପଣଙ୍କ ଉପରେ ରହୁଛି, ଆପଣଙ୍କ ଆକ୍ଟିଭିଟି ଉପରେ ରହୁଛି, ଆପଣଙ୍କ କାମ ଉପରେ ରହୁଛି। ଆପଣଙ୍କୁ ଟିକେ ନା ଟିକେ କେଇଠି ନା କେଇଠି ସତର୍କ ହବାର ଅଛି। ଆପଣଙ୍କୁ କେଇଠି ନା କେଇଠି ଟିକେ ସତର୍କ ହବାର ଅଛି ଆପଣଙ୍କ କାମକୁ ନେଇକି। ଆପଣଙ୍କର ଯିଏ ବି କୌଣସି ପ୍ରଫେସନ କରୁଛନ୍ତି ବା ଯିଏ ବି କୌଣସି ଆପଣ ଯେଉଁ ବି ଫିଲ୍ଡରେ ଅଛନ୍ତି, କେଇଠି ନା କେଇଠି ଟିକେ ସତର୍କ ହବାର ଅଛି। ଆପଣଙ୍କୁ କେଇଠି ନା କେଇଠି ଏ ନାର୍ସିଷ୍ଟ ଲୋକମାନେ ବା ଏମିତି ଲୋକମାନେ ସବୁ ଆପଣଙ୍କ ଉପରେ ବା ଆପଣଙ୍କ ଉପରେ ଜଳୁଥିବା ଲୋକମାନେ କେଇଠି ନା କେଇଠି ଦୂରରୁ ଆପଣଙ୍କୁ କେଇଠି ନା କେଇଠି ଦେଖୁଛନ୍ତି ବା ଆପଣଙ୍କୁ ଫଲୋ କରୁଛନ୍ତି। ଆପଣଙ୍କ ପାଇଁ ଆଉ କଣ ମେସେଜ ଅଛି ଦେଖିବା। ମା ଆଦିଶକ୍ତିଙ୍କର ଆଉ କଣ ମେସେଜ ଆପଣମାନଙ୍କ ପାଇଁ ଅଛି? ମତେ ଲାଗୁଛି କୌଣସି ବ୍ୟକ୍ତି ଷ୍ଟକ୍ ସିଚୁଏସନରେ ପଶୁଛନ୍ତି ବା କୌଣସି କଥାକୁ ନେଇକି ଆପଣଙ୍କୁ ଷ୍ଟକ୍ ହେଇଛନ୍ତି ବା କୌଣସି କଥାକୁ ନେଇକି ଆପଣ ପୁରା ଷ୍ଟ୍ରେସକୁ ଯାଇଛନ୍ତି। ଯଦି କୌଣସି କଥାକୁ ନେଇକି ଆପଣଙ୍କୁ ଷ୍ଟକ୍ ଆଉ ଷ୍ଟ୍ରେସ୍ ହଉଛି ବା ଆପଣ ଆପଣଙ୍କ ହେଲ୍ଥର ଟିକେ କେୟାର ନେବା ଦରକାର। ଏଠି ମା ଆଦିଶକ୍ତି କହୁଛନ୍ତି ଯେ ଆପଣ ଯଦି କୌଣସି କଥାକୁ ନେଇକି ଷ୍ଟକ୍ ବା ଟିକେ ଡିପ୍ରେସନକୁ ଏକ କୌଣସି କଥାକୁ ନେଇକି କିଛି ଦିନ ଭିତରେ ଯାଇପାରନ୍ତି, କୌଣସି କଥାକୁ ନେଇକି ଷ୍ଟକ୍ ଆଉ ଡିପ୍ରେସନକୁ ଯାଇପାରନ୍ତି, ତ ଏଟାକୁ ନେଇକି ଟିକେ ସତର୍କ ରହିବାର ଅଛି। ଆଉ କଣ ଆପଣଙ୍କ ପାଇଁ ମେସେଜ ରହୁଛି ଦେଖିବା। ମତେ ଲାଗୁଛି କ୍ଲାରିଟି ନଥିଲା କୌଣସି କଥାରେ, ଆପଣଙ୍କୁ କ୍ଲାରିଟି ମିଳିନଥିଲା, ତ କ୍ଲାରିଟି ମିଳିବ ଆପଣଙ୍କୁ କିଛି କଥାରେ। ମତେ ଲାଗୁଛି ଆପଣଙ୍କୁ ଅନ୍ଧକାର ଭିତରେ ରଖାଯାଇଥିଲା ବା ଆପଣ ଅନ୍ଧାର ଭିତରେ ଥିଲେ ବା ଆପଣ କିଛି ସେମିତି ଯେ ସବୁ କଥାର ଆପଣ କ୍ଲାରିଟି ଚାହୁଁଥିଲେ, ସେ ସବୁ କଥାର ଆପଣଙ୍କୁ କ୍ଲାରିଟି ମିଳିନଥିଲା। ମତେ ଲାଗୁଛି ପରିସ୍ଥିତି ଯଦି ଆପଣଙ୍କ ଜୀବନରେ ବହୁତ ହି ଖରାପ ଅଛି, ସରେଣ୍ଡର ୱେରେ ରହିବା ପାଇଁ ଆପଣଙ୍କୁ କୁହାଯାଉଛି। ଏଠି ଆପଣଙ୍କୁ ପରିସ୍ଥିତିକୁ ସବୁ ଈଶ୍ୱରଙ୍କ ଉପରେ ଛାଡ଼ିଦେବା ପାଇଁ କୁହାଯାଉଛି। କେଇଠି ନା କେଇଠି ଯେତେବେଳେ ଆମ ଜୀବନରେ ସବୁ ପରିସ୍ଥିତିକୁ ଆମ ହାତରେ ନଥାଏ, ଆମ ବାଲାନ୍ସରେ ନଥାଏ, ଦର୍ଶକ ବନ୍ଧୁ, ଆମେ ସବୁ ପରିସ୍ଥିତି ଯଦି ଆମେ ସବୁ ପରିସ୍ଥିତିକୁ ଈଶ୍ୱରଙ୍କ ଉପରେ ଛାଡ଼ିଦବା, ତାହେଲେ କେଇଠି ନା କେଇଠି ବହୁତ ହି ବଢିଆ। ସବୁ ପରିସ୍ଥିତିକୁ ଈଶ୍ୱରଙ୍କ ଉପରେ ଛାଡ଼ିଦବା ବହୁତ ଭଲ। ପରିସ୍ଥିତିକୁ ଆପଣ କଣ୍ଟ୍ରୋଲ କରିପାରିବେନି, ପରିସ୍ଥିତିକୁ ଆପଣ ବଦଳେଇ ପାରିବେନି, ଭଗବାନଙ୍କ ଉପରେ ପରିସ୍ଥିତିକୁ ଛାଡ଼ି ଦିଅନ୍ତୁ, ଆପଣ ଆପଣଙ୍କ କାମ କରନ୍ତୁ। କେଇଠି ନା କେଇଠି ବହୁତ ହି ବଢିଆ, ବହୁତ ହି ବେଟର ରହିବ ଆପଣଙ୍କ ପାଇଁ। ମତେ ଲାଗୁଛି ଆପଣଙ୍କର ସ୍ପିରିଚୁଆଲ ଜର୍ଣ୍ଣି ବା ସ୍ପିରିଚୁଆଲ ଜର୍ଣ୍ଣି ବା ଆପଣ ଦୂର ଜାଗାକୁ କୌଣସି ବୁଲିବା ପାଇଁ ଯିବା, ସ୍ପିରିଚୁଆଲ ଯାତ୍ରା କରିବା ବା ସ୍ପିରିଚୁଆଲ ଜର୍ଣ୍ଣି ଆପଣଙ୍କର ଷ୍ଟାର୍ଟ ହେବାକୁ ଯାଉଛି। ଆପଣ ବହୁତ ହି ସ୍ପିରିଚୁଆଲ ହଉଛନ୍ତି, ତ କେଇଠି ନା କେଇଠି ଆପଣମାନଙ୍କର ସ୍ପିରିଚୁଆଲ ଜର୍ଣ୍ଣି ଷ୍ଟାର୍ଟ ହଉଛି ବା ଆପଣମାନେ ବହୁତ ହି ସ୍ପିରିଚୁଆଲ ହବାକୁ ଯାଉଛନ୍ତି। ଆଗକୁ ଆପଣଙ୍କର ସ୍ପିରିଚୁଆଲ ମାର୍ଗ ଭଗବାନ ଖୋଲୁଛନ୍ତି।
ବା ଆପଣଙ୍କୁ ଯଦି ଏବେ ହାର୍ମିଟ ଏନର୍ଜିରେ ରଖିଛନ୍ତି, କେଠି ନା କେଠି ଆପଣଙ୍କୁ ନିଜର ଆତ୍ମାର ପ୍ରଗତି ପାଇଁ ନିଜକୁ କେଠି ନା କେଠି ଆପଣ ଚିହ୍ନନ୍ତୁ, ନିଜକୁ ଜାଣନ୍ତୁ। ଦେଖିବା ଏଞ୍ଜେଲ୍ସ ଆପଣଙ୍କୁ କଣ କହିବାକୁ ଚାହୁଁଛନ୍ତି। ଏଞ୍ଜେଲ୍ସ ଆପଣଙ୍କୁ କଣ କହିବାକୁ ଚାହୁଁଛନ୍ତି? ଆପଣଙ୍କୁ କେଠି ନା କେଠି କୌଣସି କ୍ଷେତ୍ରରେ ୱିନିଂ ଦିଆଯିବ, ଆପଣଙ୍କୁ କୌଣସି କ୍ଷେତ୍ରରେ ଜିତ୍ ଦିଆଯିବ, ଭିକ୍ଟ୍ରି ଆପଣଙ୍କୁ ମିଳିବ। ଆପଣମାନେ ଡରନ୍ତୁନି। ଯଦି ଲସେସ୍ କରିଛନ୍ତି ବା ଯଦି ଆପଣଙ୍କୁ ଖରାପ ପାଷ୍ଟ ଆପଣଙ୍କର ହେଇଛି, ତାହେଲେ ଆପଣଙ୍କୁ ସେଠି ୱିନିଂ ମିଳିବ। ଆପଣଙ୍କର ଯଦି ପାଷ୍ଟ ବହୁତ ଖରାପ ବେକାର ଯାଇଛି, ତାହେଲେ ଆପଣଙ୍କୁ ସେଠି ଜିତ୍ ମିଳିବ। ଆପଣଙ୍କ ଲାଇଫର ଏଇଟା ଗୋଟେ ଟ୍ରାନ୍ସଫର୍ମେସନାଲ ସମୟ। ଆପଣଙ୍କୁ ଏଠି ପରିବର୍ତ୍ତନ ହବାର ଅଛି, ନିଜକୁ ହିଲ୍ କରିବାର ଅଛି, ନିଜକୁ ହିଲ୍ କରିବାର ଅଛି। ପ୍ଲିଜ ଆପଣମାନେ ନିଜକୁ ବହୁତ ସାରା ହିଲିଂ କରନ୍ତୁ। ଆପଣମାନେ ହିଲିଂ ଏନର୍ଜିକୁ ନିଜକୁ ମାନେ ହିଲିଂ ଏନର୍ଜି ଆପଣଙ୍କ ଜୀବନରେ ଆଣନ୍ତୁ, ନିଜକୁ ହିଲ୍ କରାନ୍ତୁ। ତ କେଠି ନା କେଠି ଆପଣଙ୍କ ଜୀବନରେ ବହୁତ ହି ହିଲିଂ ଆବଶ୍ୟକ ଅଛି। ଏଠି ଯାହା ବି ଟ୍ରାନ୍ସଫର୍ମେସନ ପାଇଁ, ଆପଣଙ୍କ ଟ୍ରାନ୍ସଫର୍ମେସନ ପାଇଁ ହିଲିଂ ଆବଶ୍ୟକ ଅଛି। ଆପଣମାନେ ପ୍ଲିଜ ଆପଣଙ୍କର ହିଲିଂକୁ ଜାରି ରଖନ୍ତୁ। ଆପଣଙ୍କର ସବୁ ପ୍ରକାର ସିଚୁଏସନରେ ଆପଣ ହାରି ଯାଆନ୍ତୁନି। ଆପଣ ସେ ସିଚୁଏସନକୁ କେଠି ନା କେଠି କ୍ଲାମ କରନ୍ତୁ, ସେ ସିଚୁଏସନକୁ ଫେସ୍ କରିକି କେଠି ନା କେଠି ସେ ସିଚୁଏସନରୁ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଏଇ ମେସେଜ ରହିବ ଏଞ୍ଜେଲ୍ସ ମାନଙ୍କର। ଆପଣଙ୍କ will power ଦେଲେ ଯାଇକି ବଢିବ। ଆପଣ କେଠି ନା କେଠି ଷ୍ଟ୍ରଙ୍ଗ will power ବାଲା, ଆପଣ ଏତେ ଶୀଘ୍ର ହାରିବା ଲୋକ ନୁହେଁ। ତ ଦର୍ଶକ ବନ୍ଧୁ, ଏଇ ମେସେଜ ଆପଣଙ୍କ ପାଇଁ ଥିଲା। ଯଦି ଆପଣମାନେ ପର୍ସନାଲି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ, ଆମ ନମ୍ବର ସହିତ କଣ୍ଟାକ୍ଟ କରିପାରନ୍ତି। ଆପଣମାନେ ଯଦି ପର୍ସନାଲି କିଛି ରିଡିଂ କରିବାକୁ ଚାହୁଁଛନ୍ତି ନିଜ ବିଷୟରେ, ନିଜ କ୍ୟାରିୟର ବିଷୟରେ, ନିଜ ଲାଇଫ ବିଷୟରେ, ତାହେଲେ ବି ଆମ ସହିତ ଆପଣମାନେ ଯୋଗାଯୋଗ କରିପାରନ୍ତି। ଜୟ ମାତାରାନୀ, ହର ହର ମହାଦେବ।